ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା କୋର୍ସେସ୍ କରୁଛନ୍ତି, ସିଏ ଫାର୍ଷ୍ଟ ଇୟର୍ ପିଲା ହୁଅନ୍ତୁ, ସେକେଣ୍ଡ ଇୟର୍ ହୁଅନ୍ତୁ କିମ୍ବା ଥାର୍ଡ଼ ଇୟର୍ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି, ଯେଉଁଟାକି SCTVT ତରଫରୁ ରହିଛି। ବହୁତ ସାରା ପିଲାମାନେ ପଚାରୁଥିଲେ, ସାର୍, ଆମର ଯେଉଁ ଫର୍ମ ଫିଲ୍ଅପ୍ର ଡେଟ୍ ରହିଛି ସେଇଟା କେତେ ପର୍ଯ୍ୟନ୍ତ ରହିଛି, କେତେ ପର୍ଯ୍ୟନ୍ତ ଆମେ ଫର୍ମ ଫିଲ୍ଅପ୍ କରିପାରିବା, ତା'ର ଲାଷ୍ଟ ଡେଟ୍ ସରିଗଲା କି ନାହିଁ, ସେ ବିଷୟରେ କିଛି ଇନଫର୍ମେସନ୍ ଦିଅନ୍ତୁ। ତା ସହିତ SCTVT ତରଫରୁ ଆପଣମାନଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ ଏବଂ ଆପଣଙ୍କର କଲେଜ ପାଇଁ ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଟୋଟାଲ ଟପିକ୍ଟି ରହିଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ରିଲେଟେଡ୍। ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍, ବିଶେଷ କରି ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର ପିଲାମାନଙ୍କର ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ବହୁତ ସାରା ପିଲାମାନେ କମେଣ୍ଟରେ କହିଥିଲେ ଯେ ସାର୍, ଯେଉଁ ନୋଟିସ୍ଟା ଆସେ ସେ ବିଷୟରେ କିଛି ଡିସ୍କସନ୍ କରନ୍ତୁ। ତ ଯେହେତୁ ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆସିବାରେ। ତ ପିଲାମାନେ, ଦେଖିବା ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ନୋଟିସ୍ଟି ଏବଂ କେବେ ସୁଦ୍ଧା ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଓକେ, ଦେନ୍ ଆମେ ସମର ଭ୍ୟାକେସନ୍ ବିଷୟରେ ମଧ୍ୟ କିଛିଟା ଇନଫର୍ମେସନ୍ ଦେବା ପାଇଁ ଯାଉଛି। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ଟି। ତ ଦେଖନ୍ତୁ ପିଲାମାନେ, ନୋଟିସ୍ଟି ଆସିଛି State Council for Technical Education and Vocational Training SCTVTରୁ। କ'ଣ ରହିଛି ନୋଟିସ୍ଟି ନା, in continuation to the notice ଯେଉଁ ଆଗରୁ ଆସିଥିଲା 23/5/2022ରେ, ସେଇ ନୋଟିସ୍କୁ କଣ୍ଟିନ୍ୟୁ କରିକି ନୋଟିସ୍ଟି ଆସିଛି। It is hereby notified that new portal for exam management of SCTVT for diploma and PDA courses is set for dry run by the participating institution concerned from 4/6/2022 to 6/6/2022। ତ ଯେହେତୁ ପିଲାମାନେ, ଏଇଥର ଆ ପୂର୍ବରୁ ଯେଉଁ ନୋଟିସଟା ଆସିଥିଲା, ସେଥିରେ ଲେଖା ଥିଲା ଯେ ଆପଣମାନଙ୍କର SCTVT ତରଫରୁ ଆପଣମାନଙ୍କର ନୂଆ କରିକି ଗୋଟେ ପୋର୍ଟାଲ ହେଉଛି। ଓକେ, ସେଇ ୱେବସାଇଟ୍ରେ, SCTVT ୱେବସାଇଟ୍ରେ ନୂଆ କରିକି ପୋର୍ଟାଲ ହେଉଛି, ଯେଠିକି କଲେଜ ମାନେ ଲଗ୍ଇନ୍ କରିକି ତାଙ୍କର ଯେଉଁ ସବୁ ଫର୍ମ ଫିଲ୍ଅପ୍, ଏକ୍ଜାମ୍ related ଯାହା ବି ସବୁ ଡାଟା ରହିଛି, ସେଗୁଡ଼ିକ ସେମାନେ ସେଇଠି ହିଁ ଅପଡେଟ୍ କରିବେ। ତ ଏଇଥର ନୂଆ ଗୋଟେ କ'ଣ ହେଉଥିଲା ନା ପୋର୍ଟାଲ ତିଆରି ହେଉଥିଲା। ସେଇ ପୋର୍ଟାଲ ଏବେ ତିଆରି ହେଇକି ରେଡ଼ି ହେଇସାରିଛି। ତ କଲେଜକୁ ନୋଟିସ୍ ଆସିଛି ଯେ 4ରୁ 6 ତାରିଖ ଭିତରେ ସେଇ ପୋର୍ଟାଲରେ ସେମାନେ କ'ଣ କରିବେ ନା ପ୍ରାକ୍ଟିସ୍ କରିବେ। ଯେମିତିକି ଆପଣମାନଙ୍କର କିଛି ଗୋଟେ ନୂଆ ଜିନିଷ ଆସିଲେ ଆପଣମାନଙ୍କୁ ଦିଆଯାଏ ପ୍ରାକ୍ଟିସ୍ କରିବା ପାଇଁ, ସେଇଭଳିଆ ଏଠି କ'ଣ ଦିଆହେଇଛି ନା ପ୍ରାକ୍ଟିସ୍ କରିବା ପାଇଁ ଆପଣମାନଙ୍କୁ 2 ଦିନ ସମୟ ଦିଆହେଇଛି। ଆପଣମାନେ ପ୍ରାକ୍ଟିସ୍ କରିକି ଦେଖିବେ, କାହାର କେଉଁଠି ଡାଉଟ୍ ରହୁଛି ବା କାହାର କେଉଁଠି ଭୁଲ ତ୍ରୁଟି ଆସୁଛି, ସେଇଟା ପୁଣି ଜଣେଇବେ SCTVTକୁ ଯେ ଏଇ ଜାଗାରେ ଆମର ଭୁଲ ଆସୁଛି କି ଏଇ ଜାଗାରେ କୌଣସି ତ୍ରୁଟି ଅଛି, ଏଇଟାକୁ ଟିକେ ସୁଧାରନ୍ତୁ। ତ ସେଇଥିପାଇଁ SCTVT ଆପଣମାନଙ୍କୁ 2 ଦିନ ସମୟ ଦେଇଛି, 4ରୁ 6 ତାରିଖ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, the new portal can be accessed by clicking on the diploma PDS exam login. Okay, ତାହାରି ଉପରେ କ୍ଲିକ୍ କରାଯିବ। Then tab on the right side the Vidyarthi login tab SCTVT website. Okay, ବିଦ୍ୟାର୍ଥୀ ପୋର୍ଟାଲ ଗୋଟେ ଆସିଯିବ SCTVT ୱେବସାଇଟ୍ରେ। Okay, the dry run of the portal shall be deactivated at 11:59 PM on 6/6/2022। ମାନେ ଆଜି 12ଟା ସୁଦ୍ଧା ଆପଣମାନଙ୍କର ଏଇ ପ୍ରୋସେସଟି ସରିଯାଇଥିବ, ଡ୍ରାଏ ରନ୍ ପ୍ରୋସେସ୍ ବା ପ୍ରାକ୍ଟିସ୍ ପ୍ରୋସେସ୍। ୟା ପରେ କ'ଣ ହେବ ନା ଡାଇରେକ୍ଟ ଆମେ ସେଠି ଫର୍ମ ଫିଲ୍ଅପ୍ କେମିତି ହେବ ସେଇଟା ହିଁ କରାଯିବ। Okay, there is no provision of extend of such dry run portal process. Okay, ଯେଉଁ ଆଉ କିଛି ଏକ୍ସଟେଣ୍ଡ କରାହେବ କି ଆଉ କିଛି ଦିନ ଦିଆହେବ ଏଇଟା ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ, ସେମିତି କିଛି ନାହିଁ। 6 ତାରିଖ ହିଁ ଆପଣମାନଙ୍କର ଲାଷ୍ଟ ଡେଟ୍ କଲେଜକୁ ଦିଆହେଇଛି। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, all the diploma and PDA courses conducting institution are requested to try and get acquainted with the portal during the dry run. ତ ଡ୍ରାଇ ରନ୍ ପ୍ରୋସେସ୍ରେ କ'ଣ କରିବେ ନା ସେଇ ପୋର୍ଟାଲକୁ ସେମାନେ ଟ୍ରାଏ କରିବେ ଏବଂ ତା ସହିତ କ'ଣ କ'ଣ ସବୁ ସୁବିଧା ଅସୁବିଧା ହେଉଛି, ତା ସହିତ ସେମାନେ ଆକ୍ୱାଣ୍ଟେଡ୍ ହେବେ। Then during this dry run period, institution can only make practice with the examination registration or form fill up for even semester. ତ ଏଇ ଯେଉଁ ଡ୍ରାଇ ରନ୍ ପ୍ରୋସେସ୍ରେ କ'ଣ କରାହେବ ପିଲାମାନଙ୍କର ନା ରେଜିଷ୍ଟ୍ରେସନ୍ ହେବ ଏବଂ ଫର୍ମ ଫିଲ୍ଅପ୍ ହେବ, ମାନେ ଏଇଟା ଫେକ୍ରେ ହେବ। ଓକେ, ମାନେ ଅରିଜିନାଲ ରେଜିଷ୍ଟ୍ରେସନ୍ କି ଫର୍ମ ଫିଲ୍ଅପ୍ ହେବନି, ସେମାନେ କେବଳ ପ୍ରାକ୍ଟିସ୍ କରିବେ ଯେ ଏତିକି ପିଲା ଅଛନ୍ତି, ଏଇଭଳିଆ ଫର୍ମ ଫିଲ୍ଅପ୍ ହୁଏ, ସେମାନେ ସେଠି ପ୍ରାକ୍ଟିସ୍ କରିବେ। ଓକେ, ପ୍ରାକ୍ଟିସ୍ କରିସାରିଲା ପରେ କ'ଣ ହେବ ଦେଖନ୍ତୁ ନା, eligible student data for the coming even semester exam 2022 are made available on the portal for trial. Okay, trial କରିବା ପାଇଁ ସେଇଠି ସମସ୍ତ ପିଲାମାନଙ୍କର ଯେଉଁମାନେ ଏକ୍ଜାମ୍ ଦେଇପାରିବେ, ତାଙ୍କର ଡାଟା ଆସିଯାଇଥିବ, ସେଇଠି ସେମାନେ ପ୍ରାକ୍ଟିସ୍ କରିବେ କଲେଜ ଗୁଡ଼ିକ। Institution can take help Of the help manual available in the portal. Any discrepancy may be reported by email to the email ID କୁ ପଠାଇବା ପାଇଁ କୁହାଯାଇଛି। ଯଦି କୌଣସି ଭୁଲ ଭଟକା ଆସିଲା ବା କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ ସେଇଠିକି ପଠାଇବେ ସେମାନେ ମେଲ୍। ଓକେ, ଦେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦେଖନ୍ତୁ କ'ଣ ରହିଛି ନା, after dry run, any data uploaded or any form fill up done during the dry run process shall be cancelled or cleaned, deleted for the database as this is meant for practice. ଯେହେତୁ ଏଇଟା ପ୍ରାକ୍ଟିସ୍ ପାଇଁ ଆପଣମାନେ ଫର୍ମ ଫିଲ୍ଅପ୍ କରୁଥିଲେ, ଯାହା ବି ଡାଟା ଏଣ୍ଟ୍ରି କରିଥିବେ ଏଇ 2 ଦିନ ଭିତରେ ସବୁ ଡାଟା ଗୁଡ଼ିକ କ୍ଲିନ୍ ଏବଂ ଡିଲିଟ୍ କରିଦିଆଯିବ। Okay, and trial by the institution got to acquainted with the flow of work or portal. ତ ଆପଣମାନଙ୍କୁ ଏଠି ଆକ୍ୱାଣ୍ଟେଡ୍ କରିବା ପାଇଁ ସମସ୍ତ ଡିଟେଲ୍ସ ଦିଆହେଇଥିଲା। ତ ଯେଉଁ ପିଲାମାନେ ପଚାରୁଥିଲେ, ସାର୍, ଆମର ଯେଉଁ 5 ତାରିଖ ଥିଲା ଲାଷ୍ଟ ଡେଟ୍ ଫର୍ମ ଫିଲ୍ଅପ୍ର, ଡେଟ୍ ଆଉ ଏକ୍ସଟେଣ୍ଡ ହେବ କି? ତ ଡେଟ୍ ଏପର୍ଯ୍ୟନ୍ତ ଆପଣମାନଙ୍କର କନଫର୍ମ ହେଇନି କେବେ ଲାଷ୍ଟ ଡେଟ୍। ସେଇଟା ଆପଣମାନଙ୍କର SCTVT ତରଫରୁ ଗୋଟେ ଆସିଥିଲା ନୋଟିସ୍ ଯେ 5 ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍ କଲେ ସେଇ ପୋର୍ଟାଲରେ ଆପଣମାନଙ୍କର ଅପଡେଟ୍ ହେବ ସମସ୍ତ ଜିନିଷ। କିନ୍ତୁ ଏଇଠି ଦେଖାଉଛି ଯେ ପ୍ରାକ୍ଟିସ୍ କରିବା ପାଇଁ 6 ତାରିଖ ପର୍ଯ୍ୟନ୍ତ ଦିଆହେଇଛି, ଦେନ୍ ଅରିଜିନାଲ ଫର୍ମ ଫିଲ୍ଅପ୍ ତା ଆଗକୁ ହେବ। ତ ଏବେ ସୁଦ୍ଧା ଯେଉଁ ପିଲାମାନେ ବି ଫର୍ମ ଫିଲ୍ଅପ୍ କରିନାହାନ୍ତି, କଲେଜ ଯାଇକି ନିହାତି ଫର୍ମ ଫିଲ୍ଅପ୍ କରନ୍ତୁ। କଲେଜରେ ଏବେ ଫର୍ମ ଫିଲ୍ଅପ୍ ଚାଲିଛି। ଓକେ, ତ ଆପଣ ଯେଉଁ ଭାବୁଥିବେ 5 ତାରିଖ ଲାଷ୍ଟ ଡେଟ୍ ଥିଲା କିମ୍ବା ଆପଣମାନେ ଆଜି ଆଉ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ସେମିତି କିଛି ନାହିଁ। ଆପଣମାନଙ୍କର ଏବେ କଲେଜରେ ଫର୍ମ ଫିଲ୍ଅପ୍ ଚାଲିଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ଦେଖିବା ଚାଲନ୍ତୁ। The actual form fill up for the even semester 2022 shall be done only when live run of portal is done, which is likely to be open from 8/6/2022। ମାନେ 8/6/2022ରେ ଆପଣମାନଙ୍କର ପୋର୍ଟାଲ ଓପନ୍ ହେବାର ଚାନ୍ସେସ୍ ଅଛି। ତ 8/6 ମାନେ ଆପଣମାନଙ୍କର ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଏଇସବୁ କ'ଣ ଚାଲିବ? ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ତ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଆହୁରି ଆଗକୁ ଡେଟ୍ ଏକ୍ସଟେଣ୍ଡ ହେବ, କାହିଁକିନା ଆପଣମାନଙ୍କର ପୋର୍ଟାଲ ଏପର୍ଯ୍ୟନ୍ତ ରେଡି ହେଇନାହିଁ। ରେଡି ହେଇସାରିଲା ପରେ ଆପଣମାନଙ୍କର ଡାଟା ସବୁ ସେଇଠି ଇନଷ୍ଟଲ୍ କରାଯିବ ବା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ରେଜିଷ୍ଟ୍ରେସନ୍ ସେଇଠି ହେବ। ତ ଏପର୍ଯ୍ୟନ୍ତ ଯେହେତୁ ପୋର୍ଟାଲ୍ସ ରେଡି ହେଇନାହିଁ, ଆପଣମାନଙ୍କର ପ୍ରାକ୍ଟିସ୍ ଚାଲିଛି। ପ୍ରାକ୍ଟିସ୍ ସରିଲା ପରେ 8 ତାରିଖ ସୁଦ୍ଧା ସେମାନେ କହିଛନ୍ତି ଓପନ୍ କରିବେ। ତ 8 ହେଇପାରେ, 9 ହେଇପାରେ, 10 ହେଇପାରେ, ତ ଡେଟ୍ ଘୁଞ୍ଚିପାରେ। କିନ୍ତୁ ଆପଣମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି ଫର୍ମ ଫିଲ୍ଅପ୍, ସେମାନେ ଯଥାଶୀଘ୍ର ଯାଇକି ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର ଫର୍ମ ଫିଲ୍ଅପ୍ ଗୁଡ଼ିକ କରେଇ ନିଅନ୍ତୁ ନିଜ ନିଜ କଲେଜ ମାନଙ୍କରେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେନ୍ ବହୁତ ସାରା ପିଲାମାନେ ପଚାରୁଥିଲେ, ସାର୍, ଆମର ସମର ଭେକେସନ୍ ହେବ କି? ତ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟରେ ସମର ଭେକେସନ୍ ଚାଲିଛି, ତ ସେଇଥିପାଇଁ ହୁଏତ ଆପଣମାନଙ୍କର ଡିପ୍ଲୋମା କଲେଜ ମାନଙ୍କରେ କିଛି କିଛି କଲେଜରେ ସମର ଭେକେସନ୍ ଦେଇପାରନ୍ତି। କିନ୍ତୁ ଯେହେତୁ ଆପଣମାନଙ୍କର 30 ଜୁନ୍ ପର୍ଯ୍ୟନ୍ତ କ୍ଲାସ୍ ହେବାର ଡେଟ୍ ଦିଆହେଇଛି SCTVT ତରଫରୁ, ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ସମର ଭେକେସନ୍ ହେବ ନାହିଁ। ତ ବହୁତ ସାରା ପିଲାମାନେ ପଚାରୁଥିଲେ, ସାର୍, ସମର ଭେକେସନ୍ ହେବ କି? ତ ସମର ଭେକେସନ୍ କଲେଜ ଉପରେ ଡିପେଣ୍ଡ କରେ। ଯଦି କୋର୍ସ ସବୁ କମ୍ପ୍ଲିଟ୍ ହେଇଥିବ, ତାହେଲେ ହୁଏତ ସିଏ ଛୁଟି ଦେଇପାରେ କିଛି ଦିନ। କିନ୍ତୁ ଆପଣମାନଙ୍କର ସମର ଭେକେସନ୍ କିଛି ବି ନାହିଁ। 30 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସ୍ ହେବ, ଜୁଲାଇ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବ। ଓକେ, ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯେଉଁମାନେ ବି ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇକି ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଏଇଠି ତ ଦେଇଛି 8/6/2022, ହୁଏତ ଆହୁରି ଏକ୍ସଟେଣ୍ଡ ହେଇଯାଇପାରେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।